ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ରାଜେଶ। ଆପଣମାନଙ୍କ ପାଇଁ ଆଜି ମୁଁ ବହୁତ ହି ସୁନ୍ଦର, ବହୁତ ହି ହେଲ୍ପଫୁଲ୍ ଆପ୍ଲିକେସନ ନେଇକି ଆସିଛି। এই ଆପ୍ଲିକେସନ ଆପଣଙ୍କର ବହୁତ ହି ହେଲ୍ପଫୁଲ୍ ହେବ। ନିଶ୍ଚୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ହାଇ ଫ୍ରେଣ୍ଡସ୍, ମୁଁ ରାଜେଶ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଧମାକା ୟୁଟ୍ୟୁବ୍ ଚ୍ୟାନେଲ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏଠି ଆପ୍ଲିକେସନ ଓପନ କରିଦେଲା ପରେ ଆପଣଙ୍କ ସାମ୍ନାରେ କିଛି ଏହିପରି ଇଣ୍ଟରଫେସ୍ ଆସିବ। ତଳେ ଆପଣ ଥିବା ଅପସନରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ଏଠି କିଛି ସର୍ଚ୍ଚ କରିବା ପାଇଁ କହୁଛି। ତ ଏଠି ମୁଁ ସର୍ଚ୍ଚ କରିଦେଉଛି କିଛି ଫଟୋ। ତ ମୁଁ ଏଠି ଗାର୍ଲ ଲେଖିଦେଇଛି। ତ ଏଠି ମୁଁ ଗାର୍ଲ ଲେଖିଲା ପରେ ଏଠି ମୁଁ ସର୍ଚ୍ଚ ବଟନରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏଠି ମୋ ପାଖରେ ବହୁତ ସାରା ଗୁଗଲର ଗାର୍ଲସ ସବୁ ଫଟୋ ସବୁ ଆସିଯିବ। ତ ଆପଣ ଚାହିଁଲେ କୌଣସି ଫଟୋକୁ ଆପଣ ଏଠୁ ସିଲେକ୍ଟ କରିଦିଅନ୍ତୁ। ସିଲେକ୍ଟ କଲା ପରେ ଆପଣଙ୍କ ସାମ୍ନାରେ ଫଟୋଟି ଏଠି ଆସିଯିବ। ତ ତଳେ ଆପଣଙ୍କୁ ଏଠି ସେପ୍ ପାଇଁ ଅପସନ୍ ଦେଖାଉଛି। ଏଠି ସେପ୍ରେ ଯାଆନ୍ତୁ। ସେପ୍ରେ ଗଲା ପରେ ଆପଣ କୌଣସି ଗୋଟେ ସେପ୍କୁ ଏଠୁ ସିଲେକ୍ଟ କରିଦିଅନ୍ତୁ। ତ ମୁଁ ଏଠି ଗୋଟେ ସେପ୍କୁ ଏଠି ସିଲେକ୍ଟ କରିଦେଉଛି। ତ ଏଠି ମୁଁ ଗୋଟେ ସେପ୍କୁ ସିଲେକ୍ଟ କରିଦେଇଛି। ତ ଆପଣ ସେ ସେପ୍ଟିକୁ ଯୋଉଠି ରଖିବାକୁ ଚାହୁଁଛନ୍ତି ସେଠି ରଖିଦିଅନ୍ତୁ। ରଖିଲା ପରେ ଆପଣ ତଳେ ଏଠି ସେଟ୍ରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ତାପରେ ବ୍ଲର ଅପସନ୍ ଦେଖାଉଛି। ତାପରେ ଆପଣ ଏଠି ବ୍ଲର ସିଲେକ୍ଟ କରି ଆପଣ କୌଣସି ବି ଜିନିଷକୁ ଏଠି ବ୍ଲର କରିପାରିବେ। କେବଳ ଯେତିକି ଆପଣଙ୍କର ସେପ୍ଟି ଥିବ ସେତିକୁ ଛାଡ଼ିକି ଆପଣ ଚାହିଁଲେ ଟୋଟାଲ ବହୁତ ସାରା, ମାନେ ସାଇଡ୍ରେ ଯେତିକି ବ୍ୟାକଗ୍ରାଉଣ୍ଡ ଥିବ, ଟୋଟାଲ ଆପଣ ସବୁକୁ ଏଠି ବ୍ଲର କରିପାରିବେ। ତ ଆପଣ ପ୍ରଥମେ ସେପ୍କୁ ଚଏସ୍ କରିଦିଅନ୍ତୁ। ତାପରେ ଯାଇକି ଆପଣ ସେପ୍ ଯେତିକି ଥିବ ସେତିକୁ ଛାଡ଼ିକି ଆଉ ବାକି ବ୍ୟାକଗ୍ରାଉଣ୍ଡ ସବୁ ଆପଣଙ୍କର ବ୍ଲର ହେଇଯିବ। ତ ଏଠି ଆପଣ ସ୍କ୍ରିନରେ ଦେଖିପାରୁଥିବେ, ମୋର ଟୋଟାଲ ସବୁ ଚାରିପଟେ ଏଠି ବ୍ଲର ହେଇଯାଇଛି। କେବଳ ମୁଁ ଯେତିକି ସେପ୍ ରଖିଛି ସେତିକୁ ଛାଡ଼ିକି ଆଉ ବାକି ସବୁ ବ୍ଲର ହେଇଯାଇଛି। ତ ଏହିପରି କଲେ ଆପଣଙ୍କର ଫଟୋଟି ବହୁତ ହି ଆଟ୍ରାକ୍ଟିଭ ଦେଖାଯିବ। ତ ଏହିପରି ଭାବରେ ଆପଣଙ୍କୁ ବହୁତ ସାରା ବ୍ଲର ଅପସନ ମିଳିଯାଉଛି। ଯୋଉ ବ୍ଲର ଚାହିଁବେ ଆପଣ ସେ ବ୍ଲରକୁ ଏଠି ୟୁଜ୍ କରି ନିଜ ଫଟୋଟିକୁ ବହୁତ ହି ଆଟ୍ରାକ୍ଟିଭ, ବହୁତ ହି କ୍ରିଏଟିଭ କରିପାରିବେ। ତ ଏହିପରି ଭାବରେ ଆପଣଙ୍କୁ ବହୁତ ସାରା ସେପ୍ ବି ଏଠି ମିଳିଯାଉଛି। ଯୋଉ ସେପ୍କୁ ଚାହୁଁଛନ୍ତି ଆପଣ ଏଠୁ ପ୍ରଥମେ ସେପ୍ ହିଁ ଚଏସ୍ କରିଦିଅନ୍ତୁ। ଏଠି ବହୁତ ସାରା ସେପ୍ ଆପଣଙ୍କୁ ମିଳିଯିବ। ଯୋଉ ସେପ୍ ଚାହିଁବେ ଆପଣ ସେ ସେପ୍ଟିକୁ ଉଠେଇ ଏଠି ଆପଣ ନିଜ ଫଟୋରେ କୌଣସି ବି ଜାଗାରେ ରଖିଦିଅନ୍ତୁ। ରଖିଲା ପରେ ଆପଣ ସେଟ୍ରେ କ୍ଲିକ୍ କରି ବ୍ଲର ଅପସନକୁ ଯାଇକି ଆପଣ ବହୁତ ସାରା ବ୍ଲର ଏଠି ପାଇଯିବେ। ଗୋଟେ ନୁହେଁ, ଆପଣ ବହୁତ ସାରା ବ୍ଲର ଅପସନ ଏଠି ପାଇଯିବେ, ଯୋଉଟା କି ଆପଣଙ୍କ ଫଟୋକୁ ବହୁତ ହି କ୍ରିଏଟିଭ କରିବ, ବହୁତ ହି ଆଟ୍ରାକ୍ଟିଭ କରୁଛି। ଏଠି ଆପଣ ସ୍କ୍ରିନରେ ଦେଖିପାରୁଥିବେ, ବହୁତ ହି କ୍ରିଏଟିଭ, ବହୁତ ହି ଆଟ୍ରାକ୍ଟିଭ ଲାଗିବ ଆପଣଙ୍କର ଫଟୋଟି। ତ ଏହିପରି ଭାବରେ ଆପଣ ବହୁତ ସାରା ଏମିତି ଅପସନ ମିଳିଯାଉଛି। ଅପସନକୁ ଏଠି ୟୁଜ୍ କରି ନିଜ ଫଟୋଟିକୁ ବହୁତ ହି କ୍ରିଏଟିଭ, ବହୁତ ହି ଆଟ୍ରାକ୍ଟିଭ ବନେଇ ପାରିବେ। ମାନେ କହିବାକୁ ଗଲେ ଟୋଟାଲ ଆପଣ ବ୍ୟାକଗ୍ରାଉଣ୍ଡ ଆପଣ ଏଠି ବ୍ଲର କରିପାରିବେ ଆଉ ନିଜ ଫଟୋଟିକୁ ବହୁତ ହି କ୍ରିଏଟିଭ ବନେଇ ପାରିବେ। ତ ଆପଣ ଖାଲି ଏଠି ଗୁଗଲର ଫଟୋଜ ନାହିଁ, ଆପଣ ଚାହିଁଲେ ନିଜ କ୍ୟାମେରାରୁ ବି ନିଜର ଫଟୋ ଗୋଟେ ଚଏସ୍ କରିଦିଅନ୍ତୁ। ଏଠି ଆପଣ ଯାଇକି ନିଜ କ୍ୟାମେରା ଉପର କ୍ୟାମେରାର ଅପସନ ଦେଖାଉଛି। କ୍ୟାମେରା ଉପରେ ଯାଇକି ଆପଣ ନିଜ ଗ୍ୟାଲେରୀରୁ କୌଣସି ଫଟୋକୁ ଉଠେଇ ଦିଅନ୍ତୁ, ନହେଲେ କ୍ୟାମେରାରୁ କୌଣସି ଫଟୋକୁ ସାଙ୍ଗେ ସାଙ୍ଗେ କ୍ଲିକ୍ କରିଦିଅନ୍ତୁ। ତ ଏହିପରି ଭାବରେ ନିଜ ଫଟୋଟିକୁ ବି ଆପଣ ବହୁତ ହି କ୍ରିଏଟିଭ କରିପାରିବେ। ମାନେ ଆପଣଙ୍କର ଫଟୋଟିକୁ ବ୍ୟାକଗ୍ରାଉଣ୍ଡର ପୁରା ବ୍ଲର କରି ନିଜ ଫଟୋଟିକୁ ବହୁତ ହି ଆଟ୍ରାକ୍ଟିଭ କରିପାରିବେ। ଆପ୍ଲିକେସନକୁ ୟୁଜ୍ କରନ୍ତୁ। ଡେସ୍କ୍ରିପସନରେ ଅଛି ଏ ଆପ୍ଲିକେସନର ଲିଙ୍କ। ଥରେ ଯାଇକି ଟ୍ରାଏ କରନ୍ତୁ, ତାପରେ ଆମକୁ କମେଣ୍ଟ କରି ବତାନ୍ତୁ ଏ ଆପ୍ଲିକେସନ ଆପଣଙ୍କୁ କିପରି ଲାଗିଲା। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଛୋଟିଆ ଲାଇକ୍ କରନ୍ତୁ, ତା ସହିତ ଓଡ଼ିଆ ଧମାକା ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆହୁରି ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଆମ ଚ୍ୟାନେଲରେ ପାଇବା ପାଇଁ। ତେବେ ଫ୍ରେଣ୍ଡସ୍, ରହୁଛୁ, ଦେଖା ବା ଗୋଟେ ନେକ୍ସଟ ଏହିପରି ଦମଦାର ଭିଡ଼ିଓ ଉପରେ। Thank you.